ଆମେ ଆଜି ବିଜ୍ଞାନ ମେଳାରେ ଭାଗ ନେଇଛୁ। ଆମକୁ ବହୁତ ଖୁସି ଲାଗୁଛି। ଆମେ ବଡ଼ ହେଲେ ଲକ୍ଷ୍ୟ ରଖିଛୁ ଯେ ଆମେ କିଭଳି ବୈଜ୍ଞାନିକ ହେବୁ। ସେଥିପାଇଁ ମୁଁ ଆଜି ପ୍ରୋଜେକ୍ଟ ଆଣିଛି ସ୍ମାର୍ଟ ଫାର୍ମିଂ। ଏହି ସ୍ମାର୍ଟ ଫାର୍ମିଂ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ପ୍ରଥମେ ହେଲା ହାଇଡ୍ରୋପନିକ୍ ଫାର୍ମିଂ। ଏହି ଉପାୟରେ ଆମେ ମାଟିର ଉପଯୋଗ କରାଯାଏ ନାହିଁ। ଏଥିରେ ଗଛର ଚେରକୁ ଜଳରେ ବୁଡ଼ାଇ ରଖାଯାଏ ଏବଂ ଆବଶ୍ୟକ ଅନୁଯାୟୀ ପୋଷକ ତତ୍ତ୍ୱ ମଧ୍ୟ ଦ୍ରବୀଭୂତ କରାଯାଏ। ଏଥିରେ ଗଛର ଉତ୍ପାଦନ ଅଧିକ ମାତ୍ରାରେ ହୋଇଥାଏ।
ବ୍ଲକ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏଠି ଛୋଟ ଛୋଟ ପିଲାମାନେ, ଅତି ଛୋଟ ପିଲାମାନେ ଅତି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ନେଇକିନି ଆସିଛନ୍ତି। ଯେମିତିକି ସୋଲାର ଲାଇଟ୍ରେ କେମିତି ପ୍ରଦୂଷଣ ରୋକି ହେବ, ଆଉ ଖାଦ୍ୟ ସୁରକ୍ଷାର କଥା, ପରିବେଶ ପ୍ରଦୂଷଣର କଥା ଏବଂ ବ୍ରିଜ୍ କେମିତି ହେବ, ଅତି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ସବୁ ନେଇକି ଆସିଛନ୍ତି। ଆଶା କରିବି ଯେ ପିଲାମାନେ ଭବିଷ୍ୟତରେ ଗୋଟେ ଗୋଟେ ବଡ଼ ବୈଜ୍ଞାନିକ ହେଇକି ବାହାରନ୍ତୁ। ଆଉ ସରକାରଙ୍କୁ ଧନ୍ୟବାଦ ଦେବି ଏଭଳିଆ ସ୍କୋପ୍ ଦେଉଥିବା ହେତୁ ପିଲାମାନଙ୍କୁ। ଆଉ ଯେଉଁ ପିଲାମାନେ ଏଇଥିରୁ ଆହୁରି ଭଲ ଭଲ ପ୍ରୋଜେକ୍ଟ କରିବେ, ଭଲ କରିପାରିବେ, ସେମାନଙ୍କୁ ଅଧିକରୁ ଅଧିକ ସରକାର ସ୍କୋପ୍ ଦିଅନ୍ତୁ ଏବଂ ସେମାନେ ଆଗକୁ ବଢ଼ନ୍ତୁ। ମୋର ଉଦଳା ଅଞ୍ଚଳର ବହୁ ପିଲା ଏମିତି ବାହାରନ୍ତୁ, ଯେଉଁମାନେ କି ଭବିଷ୍ୟତରେ ଦିନେ ବଡ଼ ବଡ଼ ବୈଜ୍ଞାନିକ ହେଇକି ଆମର ଭାରତକୁ ମହିମାନ୍ୱିତ କରିବେ, ଏଇଭଳି ଆଶା ଏବଂ କାମନା ରଖୁଛି।
ଆମ ଉଦଳା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏଇ ଶିଶୁମାନଙ୍କ ମାଧ୍ୟମରେ ଯେଉଁ ନୂଆ ଜ୍ଞାନକୌଶଳ ଆଧାରରେ ବଢ଼ିଆ ଷ୍ଟଲ୍ ସବୁ ଆସିଛି ଏବଂ ପିଲାମାନଙ୍କର ନୂତନ ଭାବରେ କେମିତି ବିଜ୍ଞାନର କାରିଗରୀ ଏବଂ ବିଜ୍ଞାନର କୌଶଳ ବହୁତ ସୁନ୍ଦର ଭାବରେ ଛୋଟ ଛୋଟ ପୁଅ ଝିଅମାନଙ୍କର ଏଠି ପ୍ରଦର୍ଶିତ ହେଲା। ଏଥିପାଇଁ ଆମର ବିଶେଷ କରି ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଆଉ ବିଶେଷ କରି ଆମ ଏଠିକାର ସମସ୍ତ ଶିକ୍ଷକ ବନ୍ଧୁ ଭାଇ ଭଉଣୀମାନଙ୍କର ଯେଉଁ ସହଯୋଗ ଅଛି, ଏହି କାର୍ଯ୍ୟକ୍ରମ ଏଟା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ବିଶେଷ କରି ଏ ପ୍ରୟାସ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।